ବିଜୁ ବାବୁଙ୍କ 109ତମ ଜନ୍ମଦିବସ ପାଳନ କରିଲେ ବିଜୁ ଜନତା ଦଳ। ରାୟଗଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ଓଡ଼ିଶାବାସୀଙ୍କ ପ୍ରତି ଥିବା ଅବଦାନର ସ୍ମୃତିଚାରଣ କରିଛନ୍ତି ରାୟଗଡ଼ା ବିଜୁ ଜନତା ଦଳ। ଆଜି ସକାଳ ଠିକ୍ 9 ଘଣ୍ଟିକା ସମୟରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଜୟନ୍ତୀ ପାଳନ ନିମନ୍ତେ ଏକାଠି ହୋଇଥିଲେ ନେତା ଓ କର୍ମୀମାନେ। ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀ, 13 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ପୌର ପରିଷଦର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ରାଜସୁନ୍ଦର ନାୟକ, ବିନାୟକ କର, ସୁଜାତା ପାଲ, ଅଶୋକ ପଣ୍ଡା, ବୁଲା ପାଢ଼ୀ, ଟିଟୁ ରଥ, ପାପୁନି ନନ୍ଦ, ସୁଜାତା ସାହୁକାର, ସୁନୀତା ରାଓ, କୁମାରୀ ମେଲେକା, ଇନ୍ଦୁ ଦାସ, ସନ୍ତୋଷ ପାତ୍ର, କାଉନସିଲର ସରୋଜିନୀ ଓ ମମତା ପି ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଭଦ୍ରମଣ୍ଡଳୀ ବିଜୁବାବୁଙ୍କ ଜନ୍ମଦିନକୁ ସରକାର ଅଣଦେଖା କରିବା ସହ ବିଜୁବାବୁଙ୍କ କୃତିକୁ ବର୍ତ୍ତମାନ ଶାସକ ଦଳ ମଳିନ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କଡ଼ା ନିନ୍ଦା କରିଛନ୍ତି ବିଜେଡି ନେତା। କେନ୍ଦ୍ର ସରକାର ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳିବାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳି ଆସୁଛି। ବର୍ତ୍ତମାନ ବିଜେପି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବ କ୍ଷୁଣ୍ଣ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଅଟେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରଠାରୁ କ୍ଷମତା ବଳରେ ବିଜୁ ପଟ୍ଟନାୟକଙ୍କ କୃତିକୁ ସୁଚିନ୍ତିତ ଉପାୟରେ ମଳିନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ନିର୍ବାଚନ ମଇଦାନରେ ଓଡ଼ିଶାର ଜନସାଧାରଣ ଏହାର ଉଚିତ ଜବାବ ଦେବ। ଏଥିସହ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଢ଼ିବ ଓ କ୍ଷମତାକୁ ଫେରିବ ବୋଲି ମତ ଦେଇଛନ୍ତି ଉପସ୍ଥିତ ବରିଷ୍ଠ ନେତା ଓ କର୍ମୀମାନେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।